ନମସ୍କାର ବନ୍ଧୁଗଣ, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା ହେବ, ଯେଉଁଟାକି ହେଉଛି ଆପଣଙ୍କର କାଳିଆ ଯୋଜନାରେ ଆପଣ କିପରି ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ଚେଞ୍ଜ କରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଲେଟେଷ୍ଟ ଇନଫର୍ମେସନ୍କୁ ପାଇବା ପାଇଁ। ପ୍ରଥମେ ଆପଣ କାଳିଆ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିବାକୁ ହେଲେ ଦୁଇଟା ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି। ଆପଣ ଦୁଇଟା ପ୍ରୋସେସ୍ରେ ଚାହିଁଲେ କରିପାରିବେ। ଫାଷ୍ଟ ପ୍ରୋସେସ୍ଟି ହେଉଛି ଆପଣଙ୍କର, ଆପଣ ନିଜର ବ୍ଲକରେ ଥିବା ଏଗ୍ରିକଲଚର ଅଫିସକି ଯାଆନ୍ତୁ, ଗୋଟେ ଆପ୍ଲିକେସନ୍ ଦିଅନ୍ତୁ। ଆପ୍ଲିକେସନ୍ ସହିତ ନିଜ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଜଏଣ୍ଟ କରି ଦିଅନ୍ତୁ ଓ ଆପ୍ଲିକେସନ୍ଟି ଲେଖନ୍ତୁ ନିଜର କାଳିଆ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟଟି ଚେଞ୍ଜ କରିବା ପାଇଁ। ଏଇଟା ହେଉଛି ପ୍ରଥମ ପ୍ରୋସେସ୍। ଦ୍ୱିତୀୟ ପ୍ରୋସେସ୍ ହେଉଛି ଆମର, ଆପଣ ଗୋଟେ ନୂଆ ଆକାଉଣ୍ଟ ଖୋଲନ୍ତୁ, ଯେଉଁ ଆକାଉଣ୍ଟରେ କି DBT active କରନ୍ତୁ। ଆପଣଙ୍କର DBT active କଲେ ଆପଣଙ୍କର କାଳିଆ ଯୋଜନାରେ ଏଟା ଅଟୋମେଟିକ୍ ଲିଙ୍କ ହେଇଯିବ। ଆପଣମାନେ ଜାଣିଥିବେ, ଆପଣଙ୍କର ଯେକୌଣସି ସରକାରୀ ପେମେଣ୍ଟ ଆସୁଛି, ସବୁ DBT ଥ୍ରୋରେ ଆସୁଛି, ଆଧାର ସହିତ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ସେଇଥିପାଇଁ ଆପଣ ଚାହିଁଲେ ବି ଗୋଟେ ନୂଆ ଆକାଉଣ୍ଟ ଖୋଲି ସେଇ ଆକାଉଣ୍ଟ ସହାୟତାରେ ନିଜର କାଳିଆ, PM କିଷାନ ଏଇଭଳି ଅନେକ ପଇସା ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।